ଜୀବ ସହିତ ପ୍ରତ୍ୟେକ ମଣିଷକୁ ଭଲ ପାଇବା, ପ୍ରତ୍ୟେକ ଜୀବକୁ ଭଲ ପାଇବା, ଜୀବମାନଙ୍କୁ ଖାଦ୍ୟ ଦେବା, ଜୀବମାନଙ୍କୁ ଦୟା କରିବା, ଏସବୁ କଲେ ଈଶ୍ୱର ଆମକୁ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଏଇ ଦୟା ଭାବକୁ ନେଇ ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଶୁଆ ଓ ମାଳତୀ। କୁନି ଝିଅଟିଏ, ନାଁ ତାର ମାଳତୀ। ଦିନେ ସେ ବିଦ୍ୟାଳୟରୁ ଘରକୁ ଫେରୁଥିଲା। ବାଟରେ ଦେଖିଲା ଗଛ ମୂଳରେ ଶୁଆଟିଏ ପଡ଼ି ଛଟପଟ ହେଉଛି। ସେ ଦୌଡ଼ି ଯାଇ ଦେଖିଲା ଶୁଆଟିଏ ଖଣ୍ଡିଆ ଖାବରା ହୋଇଯାଇଛି, ତା ଡେଣାରୁ ରକ୍ତ ବାହାରୁଛି, ସେ ଆଉ ଉଡ଼ିପାରୁନାହିଁ। ଶୁଆକୁ ଦେଖି ମାଳତୀ ମନରେ ଦୟା ଆସିଲା। ସେ ଶୁଆକୁ ଯତ୍ନ ଧରି ଗାଁରେ ଥିବା ପ୍ରାଣୀ ଡାକ୍ତର ପାଖକୁ ଗଲା, ଶୁଆକୁ ନେଇ ଦେଖେଇଲା। ଡାକ୍ତର ଶୁଆର କ୍ଷତ ସ୍ଥାନ ଭଲ ଭାବରେ ସଫା କରି ମଲମ ଲଗାଇଦେଲେ, କିଛି ଔଷଧ ଖାଇବାକୁ ମଧ୍ୟ ଦେଲେ। ମାଳତୀ ଘରକୁ ଯାଇ ଡାକ୍ତରଙ୍କ କହିବା ଅନୁଯାୟୀ ଶୁଆର ଯତ୍ନ ନେଲା। ତାକୁ ପିଜୁଳି ଖାଇବାକୁ ଦେଲା, ଔଷଧ ମଧ୍ୟ ଖୁଆଇଦେଲା। 4-5 ଦିନ ପରେ ଶୁଆଟି ସମ୍ପୂର୍ଣ୍ଣ ଭଲ ହୋଇ ଆସିଲା। ସାଙ୍ଗସାଥିମାନଙ୍କ ପାଖକୁ ଉଡ଼ିଯିବା ପାଇଁ ସେଇ ଗଛ ପାଖରେ ନେଇ ଛାଡ଼ିଦେଲା। ତାପରେ ସେ ନିଜେ ଘରକୁ ଫେରିଆସିଲା। ଦିନେ ରାତିରେ ମାଳତୀ ଶୋଇଥାଏ। ସକାଳୁ ସକାଳୁ କିଏ ଜଣେ ତା ଝରକା ପାଖରେ "ମାଳତୀ ନାନୀ, ସକାଳ ହେଲାଣି, ମାଳତୀ ନାନୀ, ସକାଳ ହେଲାଣି" କହି ଉଠାଇ ଦେଲା। ମାଳତୀ ଶେଯରୁ ଉଠି ଝରକା ଖୋଲି ଦେଖିଲା ବେଳକୁ ସେଇ ଶୁଆଟିଏ ବସିଛି। ମାଳତୀ ଖୁସି ହୋଇ ଶୁଆଟିକୁ ଗେଲ କଲା, କିଛି ପିଜୁଳି ଆଣି ଖାଇବାକୁ ଦେଲା, ତାପରେ ଉଡ଼େଇ ଦେଲା। ସବୁଦିନ ସକାଳୁ ଶୁଆଟି ମାଳତୀକୁ ସେମିତି ଉଠାଇବାକୁ ଆସିଲା। ମାଳତୀ ଘର ବଗିଚାରେ ଥିବା ପିଜୁଳି ଗଛରେ ଶୁଆଟିଏ ସବୁଦିନ ପାଇଁ ରହିଲା, ଆଉ କୁଆଡ଼େ ବି ଗଲାନି। ମାଳତୀ ଓ ଶୁଆ ଧୀରେ ଧୀରେ ସାଙ୍ଗ ହୋଇଗଲେ, କେହି କାହାକୁ ଆଉ ଛାଡ଼ିପାରିଲେ ନାହିଁ। ମାଳତୀର ବାପା ମା ଏହା ଦେଖି ବହୁତ ଖୁସି ହେଲେ।